ବହୁତ ବାଧ୍ୟ କଲା ପରେ ମୁଁ ଏମାନଙ୍କ ସହ ପଳେଇ ଆସିଥିଲି ଟିକେ ନବ ଦୋକାନକୁ। ତ ସେଠି ଆମର କିଣାକିଣି ସରିଲା ପରେ ୟାର ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ, ତ ସିଏ ଚାଟ୍ କିଣିଲା। ତ ଆମେ ତାଠାରୁ ଟିକେ ଏଇଠି ଟିକେ ଟିକେ ଖାଇଦେଉଛୁ। ଦେଖନ୍ତୁ, ସିଏ ଆମେ ଦୁଇ ଜଣ ଏଠି କ'ଣ ହେଉଛୁ ତାର ମୋର। ତାପରେ ଆମେ ଯାଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ସେଠି ଆମର ଗୁପଚୁପ୍ ସରିଲା ପରେ ତା ପରଦିନ ଥିଲା ଫ୍ରେଣ୍ଡସିପ୍ ଡେ। ତ ଏ ଦୁଇ ଜଣ ଆସିଥିଲେ, ସେମାନେ କହିଲେ ଯେ ଚାଲ ଟିକେ ପାସ୍ତା ବନେଇବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ପାସ୍ତା ବନେଇବା। ତ ତାପରେ ମୁଁ ଏଠି ବସିକି ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ଆମେ ତିନି ଜଣ ଲାଗି ପଡ଼ୁଛୁ ପାସ୍ତା କରିବାରେ। ତାପରେ ଏଇଠି ଆମେ ଟିକେ ମଜାମସ୍ତି କରୁଛୁ। ମଜାମସ୍ତି କରିବା ସହିତ ଆମେ ପାସ୍ତା ବନାଉଛୁ। ତାପରେ ମୁଁ ଏଠି କଲାବେଳେ ମୁଁ ପଳେଇ ଆସିଲି ଟିକେ ଚାଖିବା ପାଇଁ କେମିତି ହେଇଛି। ଇଏ ମୋ ଠାରୁ ଆସି ଛଡ଼ଉଛି, କେମିତି ହେଇଛି ଦେଖିବ। ତାପରେ ଆମ ପାସ୍ତା ରେଡ଼ି ହେଇଗଲା। ଏଠି ଆମେ ସବୁ ବସିଛୁ, ଖାଇନୁ, ବସିଥିଲୁ, ଟିକେ ଫଟୋ ଉଠାଉଥିଲୁ। ତାପରେ ଏ ସମସ୍ତେ ଖାଉଛନ୍ତି। ଏଇ ତ ଏଇଠି ମୁଁ ଏଇଠି ମୋତେ ଖୁଆଇବ ବୋଲି ନେଇକି ନିଜେ ଖାଇଦେଲାଣି। ତାପରେ ଆମେ ଖିଆ ପିଆ ସରିଲା ପରେ ଏମାନେ ସବୁ ପଳେଇଲେ। ମୁଁ ଏଠି ସେମାନଙ୍କୁ ଟାଟା ବାଏ ବାଏ କରିଦେଲି।